ଲୋକସଭାରୁ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ହେବା ପରେ ଏବେ କଂଗ୍ରେସ ଦଳ ଆର୍ ପାର୍ ମୁଡ୍ରେ ରହିଛି, ଆକ୍ସନ ମୋଡ୍ରେ ରହିଛି କଂଗ୍ରେସ। କଂଗ୍ରେସ ଦଳ ଏବେ କୋର୍ଟ ସମେତ ରାସ୍ତା ଉପରକୁ ଓହ୍ଲାଇଛି। ସାଂସଦ ରାହୁଲ ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା କରାଯିବା ବିରୋଧରେ ଆଜି ସମଗ୍ର ଦେଶରେ କଂଗ୍ରେସ ଦିନିକିଆ ସଂକଳ୍ପ ସତ୍ୟାଗ୍ରହ ଆରମ୍ଭ କରିଛି। ଆଜି ସକାଳୁ କଂଗ୍ରେସର ବରିଷ୍ଠ ନେତାଗଣ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ସଂକଳ୍ପ ସତ୍ୟାଗ୍ରହ କରିଛନ୍ତି। ଭୁବନେଶ୍ୱର ନାଲକୋ ନିକଟସ୍ଥ ଗାନ୍ଧୀ ପାର୍କଠାରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଶହ ଶହ କର୍ମଚାରୀ ଏହି ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି ଏବଂ ମୋଦି ସରକାରଙ୍କର ଏକଛତ୍ରବାଦୀ ଶାସନ ବିରୋଧରେ ଗର୍ଜିଛନ୍ତି କଂଗ୍ରେସ କର୍ମୀ।
ଆଜି ଆମର ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ସତ୍ୟାଗ୍ରହରେ ଆମେ ସମସ୍ତେ ଏଠି ବସିଛୁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ତାଙ୍କୁ ଯେ ପ୍ରକାର ଭାବରେ ଆଜି ଲୋକସଭା ସଦସ୍ୟରୁ ତାଙ୍କୁ ବାଦ ଦେଇଛନ୍ତି ଏବଂ ଡେମୋକ୍ରେସି କଣ୍ଟ୍ରିରେ ଯେଉଁଟା ଲୋକଙ୍କର ଯଦି କହିବାର ସାହସ ଯେଉଁଟା ଥିଲା, ତାକୁ ଯେଉଁ ଦବାଇ ଦେବା ପାଇଁ ଚେଷ୍ଟା କରୁଛି ବିଜେପି ସରକାର। ନିର୍ଭୀକ ଭାବରେ ଯେଉଁ ଆମେ ଭାଇଚାରାକୁ ନେଇକରି ସାରା ଭାରତବାସୀ ଆମେ ରହୁଥିଲୁ ଏକା ସାଙ୍ଗରେ, ସମସ୍ତେ ଡରି ଡରିକି ରହୁଛନ୍ତି, କିଏ କହିବାକୁ ସାହସ କରୁନାହାନ୍ତି ଯେ ଏ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି ସେଥିପାଇଁ ବିଜେପି ସରକାର ଦାୟୀ। ତେଣୁକରି ଆଜି ଆମେ ସମସ୍ତେ ଯେତେବେଳେ ରାହୁଲ ଗାନ୍ଧୀ ନିଜେ କହିବାକୁ ଚାହୁଁଥିଲେ ଆଦାନୀ ବିଷୟରେ, ଯେ କି ଆଜି ଏତେ ବଡ଼ ଧନୀ ହେଇଥିଲେ ଏବଂ ତାଙ୍କର ମାର୍କେଟରେ ସବୁ SBI, LIC ଯେଉଁ ଟଙ୍କା ଯାକ ଲଗେଇଛନ୍ତି, ସେଥିରେ ଗୋଟେ ଡୁବିଗଲା ଯେଉଁ କମ୍ପାନୀ, ଯେଉଁ ଡୁବିଗଲା କମ୍ପାନୀ, ତା ଦେହରେ ଯେଉଁ ଲଗେଇଛନ୍ତି, ଆଜି ଜନସାଧାରଣଙ୍କର ପଇସା କୁଆଡ଼େ ଯିବ? ଏଇସବୁ ବିଷୟ ଯେତେବେଳେ ରାହୁଲ ଗାନ୍ଧୀ କହିବା ପାଇଁ ଚାହୁଁଥିଲେ, ତାଙ୍କୁ ଏହି ପ୍ରକାର ଭାବରେ ଡାଇଭର୍ଟ କଥା କରିବା ପାଇଁ, ଆଦାନୀ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଆଜି ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଏବଂ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ଆଜି ସମସ୍ତେ ସତ୍ୟାଗ୍ରହରେ ବସିଛନ୍ତି ଏବଂ ଆଜି ସାରା ଓଡ଼ିଶା ଆମେ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛୁ। ରାହୁଲ ଗାନ୍ଧୀ ଆଗକୁ ବଢ଼ି ବଢ଼ି ଯାଆନ୍ତୁ, ଆମେ ତାଙ୍କ ସାଙ୍ଗରେ ରହି ନିଶ୍ଚିତ ଭାବରେ ତାଙ୍କ ପଛରେ ଆମେ ଠିଆ ହେଇଛୁ।
ସରକାରୀ କଳ ଆଜି ED, CBI, ବିଭିନ୍ନ ପ୍ରକାରର ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସିଜ୍ ଅଛି, ଇଏ ସମସ୍ତକୁ ବ୍ୟବହାର କରିକିରି ଯଦି ଗଣତନ୍ତ୍ରକୁ ଆପଣ କଣ୍ଠରୋଧ କରିବାକୁ ଚେଷ୍ଟା କରିବେ, ତାହେଲେ ଏଇଟା ଗଣତନ୍ତ୍ର ପ୍ରତି ଗୋଟେ ଖୁବ୍ ବଡ଼ ବିପଦ। ଯଦି ରାହୁଲ ଗାନ୍ଧୀଙ୍କ ପରି ଜଣେ ରାଷ୍ଟ୍ରୀୟ ନେତା, ତାଙ୍କୁ ଯଦି ଆପଣ ସଂସଦ ଭିତରେ କହିବା ପାଇଁ ଦେବେ ନାହିଁ, ତାଙ୍କର ମାଇକ୍ଟାକୁ ମ୍ୟୁଟ୍ କରିଦେବେ ଏବଂ କୋର୍ଟର ଅର୍ଡ଼ର ବାହାରୁଣୁ ନ ବାହାରୁଣୁ ତାଙ୍କୁ ଆପଣ ବହିଷ୍କାର କରିଦେବେ, ତା ଅର୍ଥ କ'ଣ? ତା ଅର୍ଥ ହେଲା ଏଇ ଗୋଟିଏ ପ୍ରକାରର ଅସହିଷ୍ଣୁତା ଯେ ଆମ ବିରୁଦ୍ଧରେ କେହି କିଛି କହିପାରିବେନି, ଆମେ ଯାହାକୁ ଚାହିଁବୁ ତାକୁ ସାହାଯ୍ୟ କରିବୁ, ଆମେ ଯାହାର ଗୁଣଗାନ କରିବା କଥା ଆମେ ଗୁଣଗାନ କରିବୁ, ଆଉ କେହି କିଛି କହିପାରିବେ ନାହିଁ। ଇଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଏକଛତ୍ରବାଦ। ତେଣୁ ୟା ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଉଚିତ, ନହେଲେ ଭାରତବର୍ଷରେ ଆଉ ଗଣତନ୍ତ୍ର ରହିବ ନାହିଁ।
ନାଇଁ, AICC ନିର୍ଦ୍ଦେଶ ସତ୍ୟାଗ୍ରହ କରିବ ଶାନ୍ତିପୂର୍ଣ୍ଣ ଭାବେ, ଭାଷଣ ନାହିଁ, କୌଣସି ହୋହଲ୍ଲା ନାହିଁ, ଧୀର ସ୍ଥିରରେ ଗୋଟିଏ ଜାଗାରେ ବସିବ। ଆମେ ଗାନ୍ଧୀଙ୍କ ତଳେ ବସିଛୁ। ଯେଉଁ ଅନ୍ୟାୟ କରିଛି ନରେନ୍ଦ୍ର ମୋଦି, ନେହେରୁ ପରିବାର ପ୍ରତି ଯେଉଁ ଅତ୍ୟାଚାର କରୁଛି, ରାହୁଲ ଗାନ୍ଧୀକି ତାଙ୍କର MP ପଦ ଯେଉଁ ରଦ୍ଦ କରେଇଛି, ଆରେଷ୍ଟ କରି ପନିଶମେଣ୍ଟ କରେଇଛି, ତାରି ଦୃଢ଼ ପ୍ରତିବାଦରେ ଆଜି ଆମେ ଏଠି ସବୁ ଧାରଣାରେ ବସିଛୁ।
ଯିଏ ସ୍ୱର ଉଠାଉଛି ତା ସ୍ୱରକୁ ଚାପି ଦିଆଯାଉଛି।
କାହା କେତେ ସ୍ୱର ଚାପିବ? ଏ ଆମେ ହଜାର ହଜାର ସଂଖ୍ୟାରେ ବାହାରିଲୁଣି, କେତେ ଜଣ ସ୍ୱର ଦବେଇବେ? ୟାର ଜବାବ 2024ରେ ଦିଆଯିବ। ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ, ବଢ଼ିଆ ଭାବେ ହେବ, ଖାଲି ସମୟକୁ ଅପେକ୍ଷା କର।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।